ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଯୋଗାଣ ବିଭାଗ ଅଧିକାରୀଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ ହୋଇଛି। ମୁଖ୍ୟତଃ ଦାବିଗୁଡ଼ିକ ମଧ୍ୟରେ ଧାନ ବିକ୍ରୟ ପାଇଁ ରେଜିଷ୍ଟ୍ରେସନ କରିଥିବା ସମସ୍ତ ଚାଷୀଙ୍କ ଧାନ ରାଜ୍ୟ ସରକାର କିଣିବା, ଟୋକନ ଲ୍ୟାପ୍ସ ଚାଷୀଙ୍କ ଧାନ ସରକାର ନିଜ ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ଉଠାଇବା, କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ଦେଇଥିବା ରିପୋର୍ଟକୁ ରାଜ୍ୟ ସରକାର ସମୀକ୍ଷା କରିବା ସହ ଏହାର ରିପୋର୍ଟ ରାଜ୍ୟବାସୀଙ୍କୁ ଜଣାଇବା, ଭାଗରୁ 8 ଭାଗ କେଜି କଟନୀ ଛଟନୀ କରୁଥିବା ଏବଂ କେନ୍ଦ୍ର ସରକାର ଚାଷୀଙ୍କୁ ଯୋଗାଣ ଦେଉଥିବା ବସ୍ତା, ସୁତୁଲି ଓ ପରିବହନ ଖର୍ଚ୍ଚ କିଏ ହଡ଼ପ କରୁଛି ତାହା ତଦନ୍ତ କରିବା ଓ ମିଲର୍ସମାନଙ୍କୁ ରାଜୁତି ମଣ୍ଡିକୁ ସମାପ୍ତ କରିବା ପାଇଁ ଦାବି କରିଛନ୍ତି। ପକ୍ଷରୁ କୁହାଯାଇଛି ଯେ ଚଳିତ ରବି ଋତୁରେ ଓଡ଼ିଶାର ଚାଷୀମାନଙ୍କଠାରୁ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା, ମିଲର୍ସମାନଙ୍କ ମର୍ଜିରେ ମଣ୍ଡିରୁ ଧାନ ଉଠାଇବା, ଚାଷୀଙ୍କ ପ୍ରତି କ୍ୱିଣ୍ଟାଲ ଧାନକୁ ମିଲର୍ସମାନେ 10 ଭାଗରୁ 8 ଭାଗ କେଜି ଧାନ କଟନୀ ଛଟନୀ କରିବା, ବସ୍ତା, ସୁତୁଲି, ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ଦେଉଥିବା ବେଳେ ଏହା ଚାଷୀଙ୍କୁ ନ ଦେଇ ଏହି ଅର୍ଥ ମଧ୍ୟ ମିଲର୍ସମାନେ ହଡ଼ପ କରିବା ଭଳି ଅଭିଯୋଗ ଚାରିଆଡ଼େ ଅଛି। ପୂର୍ବରୁ ଜିଲ୍ଲାସ୍ତରରେ ଥିବା ପ୍ୟାଡି ପ୍ରକ୍ୟୁରମେଣ୍ଟ କମିଟିକୁ ଅଚଳ କରିଦେଇ ଏବେ ରାଜ୍ୟ ସରକାର ଧାନ କିଣା ବିକା ସିଧାସଳଖ ଭୁବନେଶ୍ୱରରୁ ଚାଷୀଙ୍କୁ ଟୋକନ ଦେଇ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଫଳରେ ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟାକୁ ଦେଖିଲେ ସମାଧାନ କରିବା ପରିବର୍ତ୍ତେ ଜିଲ୍ଲାପାଳମାନେ ହାତ ଟେକି ଦେଉଛନ୍ତି। ଖରିଫ ଋତୁରେ ଏବଂ ଏବେ ରବି ଋତୁରେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିବା ଯୋଗୁଁ ଚାଷୀ ଧାନ ମଣ୍ଡିରେ ବିକ୍ରି କରି ନପାରି ଖୋଲା ବଜାରରେ 1000ରୁ 1200 ଟଙ୍କା କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଆପଣଙ୍କ ପରିଚୟ ଦେବେ ସାର୍?
ମୋର ପରିଚୟ ହେଉଛି ମୁଁ କିଶୋର ଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ରାୟଗଡ଼ା ଜିଲ୍ଲା।
କ'ଣ ଦାବିରେ ଆସିଥିଲେ ଆପଣ ଏ କିଛି କାର୍ଯ୍ୟ?
ଆଜି ଆମର ଦାବି ଥିଲା, ଆମର ରାଜ୍ୟ ନିର୍ଦ୍ଦେଶ କ୍ରମେ କୃଷି ଉପରେ ଆମେ ରାୟଗଡ଼ା ଜିଲ୍ଲା ତରଫରୁ ସିଏସ୍ଙ୍କୁ ଆମର ନ୍ୟାଯ୍ୟ ଦାବି, ଏ ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ପ୍ରକାରର କଟନୀ ଛଟନୀ, ଯେଉଁ ପ୍ରକାର ସବୁ ଅବ୍ୟବସ୍ଥା ହେଉଛି, ତାହିଁ ପରେ ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସିଏସ୍ଙ୍କ ଜରିଆରେ ଏକ ଦାବିପତ୍ର ଆମେ ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଏବଂ ସେ ଦାବିପତ୍ରରେ ଆମର ଗୁଡ଼ାଏ ଯେଉଁଗୁଡ଼ାକ ମଣ୍ଡିରେ ଧାନ, ମାନେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ, ଗୁଡ଼ାଏ ବ୍ଲକରେ ରବି ଚାଷର ଧାନ ସବୁ ପଡ଼ିଛି, ସେଗୁଡ଼ାକ ଉଠା ହେଉନି ଏବଂ ଯେଉଁ ଟୋକେନ୍ ଦେଉଛନ୍ତି ସେ ଟୋକେନ୍ କାର୍ଯ୍ୟ କରୁନି। ସେ ଟୋକେନ୍ ପୁନର୍ବାର କାର୍ଯ୍ୟ କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଯେଉଁ ଦଲାଲମାନେ ଅଛନ୍ତି, ସେ ଯେଉଁ କଟନୀ 8 କେଜି, 5 କେଜି ଧାନ ଯେଉଁ ନେଉଛନ୍ତି, ସେ କଟନୀ ଛଟନୀ ବନ୍ଦ କରିବା ପାଇଁ ଆମର ନିର୍ଦ୍ଦେଶ। ଏବଂ ଓଡ଼ିଶା ସରକାର ଯେଉଁ ଡିମଡିମ ପିଟୁଛି ଯେ ସୂତା ଆଉ ଖାପଣ ପାଇଁ ଆମେ ଯେଉଁ ବର୍ଷା ପାଇଁ ପଇସା ଦେଉଛୁ, ସେ ସବୁ ଦଲାଲମାନେ ଚାଷୀଠୁ କାଟୁଛନ୍ତି। ଏ ସବୁ ଉପରେ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ସମସ୍ତେ ସାଙ୍ଗରେ ଟାଉନ୍ ସଭାପତି ଆଉ ସିଏ ଆଦିବାସୀ ହରିଜନ ମୋର୍ଚ୍ଚାର ସଭାପତି ସମସ୍ତଙ୍କୁ ନେଇକି ଆସିଥିଲୁ। ଆଜି ଆମର ଦାବି ଉପସ୍ଥାପନ କରୁଛୁ।